ଚାଲିଛି ନବରାତ୍ର, ମାଙ୍କୁ ଆବାହନର ସମୟ। ସବୁଠି ଉତ୍ସବ ମୁଖର ଉତ୍କଳ ଗୁଜୁରାତି ସମାଜ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରିଥିଲେ। ଏ ଅବସରରେ ଉତ୍କଳ ଗୁଜୁରାଟ ସମାଜ ପକ୍ଷରୁ ମାଙ୍କର ଆଳତୀ କରିବା ସହିତ ଦାଣ୍ଡିଆ ନୃତ୍ୟ ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ, ଏକାମ୍ର ବିଧାୟକ ବାବୁ ସିଂ, ନୂଆପଡ଼ା ବିଧାୟକ ଯୋଗ ଦେଇଥିଲେ। ନିଜର ପରମ୍ପରାକୁ ବଜାୟ ରଖିବାକୁ ରାଜଧାନୀରେ ଗୁଜୁରାତି ସମ୍ପ୍ରଦାୟ ଗରବାରେ ଝୁମିଥିଲେ। ଇନ୍ଦିରାବେନ ଶ୍ରୀମାଲି ଏବଂ ତାଙ୍କ ଟିମ୍କୁ ଗୁଜୁରାତି ଗରବା ଆୱାର୍ଡ ଦିଆଯାଇଥିଲା।
ଦେଖନ୍ତୁ, ଉତ୍କଳ ଗୁଜୁରାଟୀ ସମାଜ ତରଫରୁ ନବରାତ୍ରି ଅବସରରେ ମୁଁ ତ ଧନ୍ୟବାଦ ଦେବି। ଦୀର୍ଘ 50 ବର୍ଷ ଧରିକି ସେମାନେ ଏ କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି। ଏବେ ଆମେ ଦେଖୁଛୁ ବିଭିନ୍ନ ଜାଗାରେ ଦାଣ୍ଡିଆ ନୃତ୍ୟ ପରିବେଷଣ କରୁଛନ୍ତି, କିନ୍ତୁ ଏମାନେ ଉତ୍କଳ ଗୁଜୁରାଟୀ ସମାଜ ଦୀର୍ଘ 50 ବର୍ଷ ଧରି ନିଜର ସଂସ୍କୃତିକି କୌଣସି ପ୍ରକାର ମାନେ ବାଦ୍ୟଯନ୍ତ୍ରରେ ଅଲଗା ନ ହେଉ, ନିଜ ସଂସ୍କୃତି ସହିତ ନିଜକୁ ସାମିଲ କରିବା ସହିତ ଏଠି ଏ ଦାଣ୍ଡିଆ ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ତାଙ୍କର ଯାହା ତାଙ୍କ ସଂସ୍କୃତିରେ ଅଛି, ସେଇ ସଂସ୍କୃତିକି ପୂଜା କରି, ସେ ସଂସ୍କୃତି ସହିତ ନିଜକୁ ସାମିଲ କରି ଏଭଳି ଏକ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ମୁଁ ଧନ୍ୟବାଦ ଦେବି ଏବଂ ଅଭିନନ୍ଦନ ମଧ୍ୟ ଜଣେଇବି ଗୁଜୁରାଟୀ ସମାଜର ସମସ୍ତ ଗୁରୁଜନମାନଙ୍କୁ, ମାଆମାନଙ୍କୁ, ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ ଅଭିନନ୍ଦନ ଜଣେଇବି।
50th celebration, golden jubilee celebration ଅଛି ଆମର। ଏଇଟା ସମାଜର ସ୍ଥାପନା ହେଇଥିଲା 1975ରେ। ସେଇ ଦିନଠୁ ନବରାତ୍ରି ଉତ୍ସବ ଆରମ୍ଭ କରୁଛୁ। ନବରାତ୍ରି 9 ଦିନ ମାନେ ଦୁର୍ଗାର ନଅ ଅବତାର ଅଲଗା ଅଲଗା ଦିନ ଉପାସନା କରାଯାଏ। ସେ ଉପାସନାରେ ଆମର ଦାଣ୍ଡିଆ ରାସ ଆଉ ଗରବା ହେଉଛି ଗୋଟେ ପ୍ରକାରର ତାଙ୍କର ମାଆର ଆରାଧନା କରିବାର ଗୋଟେ ଜରିଆ ଅଛି, ଯେଉଁଥିରେ ଆମେ ଗରବା ମାନେ ଭକ୍ତି ଡେଭୋସନାଲ ସଙ୍ଗକୁ ଆମେ ଗରବା କହୁଛନ୍ତି। ଆଉ ରାସ ତ ଆମ ଟ୍ରେଡ଼ିସନାଲରେ ଆପଣ ସମସ୍ତେ ଜାଣିଛନ୍ତି ରାସ କାହାକୁ କୁହନ୍ତି। ସେ ହେଉଛି ରାସ। ଟ୍ରେଡ଼ିସନାଲ ଗରବା ଆଉ ରାସ ସହିତ ଆମେ ମାଆଙ୍କର ଆରାଧନା କରୁଛୁ।
ଏଇ ଆମର ନବରାତ୍ରି ଯେ ମା ଦୁର୍ଗାଙ୍କର 9 ଦିନ ପାଇଁ ଯେଉଁ ଆମେ ଏଠି କରୁଛୁ ସବୁ, ସେ ଫଙ୍କସନ୍ ଡେଲି ତାଙ୍କର ପୂଜା ଇଏ ହେଉଛି। ଆଉ ଆମର ଏଇ ଉତ୍କଳ ଗୁଜୁରାଟୀ ସମାଜର ଏଇଠି ଆମେ ଏଇ ବର୍ଷ 50th ଆମେ ମନାଉଛୁ, 50th ହେଇଗଲା, ତାହେଲେ ଟିକେ ବେଶୀ ଭଲରେ ଏଇଟା ଚାଲୁଛି। ଆଉ ଆମେ ଆମ ସଂସ୍କୃତିକୁ ବଚାଇବା ପାଇଁ, ଆମ ପିଲାମାନଙ୍କୁ ଯେମିତି ଜାଣିବେ ୟାକୁ, ସେଥିପାଇଁ ସମସ୍ତେ ମିଶିକି ଏଇ 9 ଦିନ ଆମେ ମାଆଙ୍କର ପୂଜା ଆଉ ଏସବୁ କରନ୍ତୁ।